ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେ ରାଜଲକ୍ଷ୍ମୀ ରାଇସ୍ ମିଲ୍ ଗୁମାସ୍ତାଙ୍କ ଦାଦାଗିରି। ମିଲ୍କୁ ଚାଷୀର ଧାନ ନେଇ ଯାଇଥିବା ଜଗମୋହନ ପଞ୍ଚାୟତର ସମିତି ସଭ୍ୟଙ୍କ ଉପରେ ଆକ୍ରମଣ କରିବା ସହ ମାଡ଼ ମାରିଥିବା ନେଇ ଗୁମାସ୍ତାଙ୍କ ବିରୋଧରେ ଧରାକୋଟ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଜଗମୋହନ ପଞ୍ଚାୟତର ସମିତି ସଭ୍ୟ ବିଭୂତି ଭୂଷଣ ବେବର୍ତ୍ତା ଗତକାଲି ପିକଅପ୍ ଭ୍ୟାନ୍ରେ ଜଣେ ଚାଷୀଙ୍କ ଧାନ ନେଇ ରାଜଲକ୍ଷ୍ମୀ ରାଇସ୍ ମିଲ୍କୁ ଯାଇଥିଲେ।
ହଁ,
ମିଲର ଗୁମସ୍ତା ରେଜିଷ୍ଟ୍ରିରେ 28 ନମ୍ବରରେ ଧାନ ରଖିବା ପାଇଁ ଲେଖି ପରବର୍ତ୍ତୀ ଦିନ ଆସିବାକୁ କହିଥିଲେ।
ହଁ, ହଁ।
ହେଲେ ଆଜି ସକାଳେ ସମିତି ସଭ୍ୟ ମିଲ୍କୁ ଯାଇଥିଲେ। ଲିଷ୍ଟର ନମ୍ବର ଅନୁସାରେ ଧାନ ଗାଡ଼ିରୁ ଓହ୍ଲାଇବାକୁ କହିବାର ଗୁମସ୍ତା ଜଣକ ସମିତି ସଭ୍ୟଙ୍କୁ ଆକ୍ରମଣ କରିବା ସହ ତିନି ଚାରି ଜଣ ଲେବରକୁ ନେଇ ତାଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରିବା ଫଳରେ ସମିତି ସଭ୍ୟଙ୍କ ଆଖି ଓ ମୁଣ୍ଡରେ ଆଘାତ ଲାଗିଥିଲା। ଏନେଇ ସେ ଧରାକୋଟ ଥାନାରେ ଏତଲା ଦେଇଛନ୍ତି। ଆଗରୁ ମଧ୍ୟ ଧରାକୋଟରେ ମଣ୍ଡି ଓ ମିଲରମାନେ ଚାଷୀଙ୍କ ଭଲ ଧାନକୁ ଖରାପ ଧାନ କହି କମ୍ ଦାମରେ ଧାନ ବିକ୍ରି କରିବାକୁ ବାଧ୍ୟ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ଧରାକୋଟରେ ଦିନକୁ ଦିନ ମିଲରମାନେ ଚାଷୀଙ୍କ ଉପରେ ମନମାନି କରୁଥିବା ବେଳେ ଚାଷୀମାନେ ହଇରାଣ ହେଉଛନ୍ତି। ଆଉ ଏସବୁ ଜାଣିଶୁଣି ପ୍ରଶାସନ ମଧ୍ୟ ନୀରବ ରହୁଛି। Bureau report, viral news.
Sir, ମୁଁ ଜଗମୋହନ ଜିପିର ସମିତି ସଭ୍ୟ ବିଭୂତିଭୂଷଣ ବେବର୍ତ୍ତା, ସାଧାରଣର ଚାଷୀ। ସାର୍, କହିବାକୁ ଗଲେ ଯେଉଁ ପ୍ରକାର ମନମାନି ଚଲେଇଛନ୍ତି, ଯେଉଁ ମିଲର ମାନେ ଯେଉଁ ପ୍ରକାର ଏକଛତ୍ରବାଦ ଶାସନ ଚଲେଇଛନ୍ତି, ସେଠି ମିଲିକି ନେବା ପାଇଁ ଲୋକଙ୍କର ବହୁତ ପ୍ରକାର ଘୃଣା ଭାବ ହେଇଗଲାଣି। ଆଉ ସେ ମଣ୍ଡି କେବକୁ ଦରକାର ନାହିଁ କି ସେ ମିଲରମାନଙ୍କ ସହିତ ଏ ଯେଉଁ ପଲିସ ମାରିବା ବହୁତ କଷ୍ଟ ହେଇଯାଉଛି। ଯଦ୍ୱାରା କାଲି ମୁଁ ଗୋଟେ ଗାଡ଼ିଟେ ଧାନ ଧରିକି ସନ୍ଧ୍ୟା 5ଟାରେ ଗଲି। ତାଙ୍କର ରେଜିଷ୍ଟର ମେଣ୍ଟେନ୍ ହେଉଥିଲା, ଯେଉଁଟା କ୍ୟୁ ରେଜିଷ୍ଟର ମେଣ୍ଟେନ୍ ତାପରେ କିଏ ମୋର 28 ନମ୍ବର ଆସିଲା, ଯଦ୍ୱାରା 6ଟା ସୁଦ୍ଧା 5 22 ନମ୍ବର ଶେଷ ହେଲା। ମୁଁ ପଚାରିଲି, 22 ନମ୍ବର ସରିଲା, ଆଉ କ'ଣ କରାହେବ କି? ସେ କହିଲେ, ନାଇଁ ନାଇଁ, ଆଜି ଆଉ ହେବନି, ସକାଳେ ହେବ, ତମେ ଯାଅ ହେରି। ମୁଁ ଗାଡ଼ି ଫାଡ଼ି ସାଇଡ଼୍ କରିକି ଲକ୍ କରିକି ଆସିଲି। ଆସିଲା ପରେ ସକାଳେ ଯାଇ ଦେଖେ ଆଜିର କ୍ୟୁର ମିଲର ଷ୍ଟାର୍ଟ କରିଛନ୍ତି, ଯେଉଁମାନେ କି ଆଜି ନେଇକି ସେମାନେ ସକାଳଙ୍କର ସେମାନଙ୍କର ଅନଲୋଡ଼ ଚାଲିଛି। ମୁଁ ଯଦ୍ୱାରା ପଚାରିଲି କି କାଲିଠୁ ଆମେ ଆସିକି ରହିଲୁ, ଆମର କିଛି ହେଇପାରିଲାନି, ଆଉ ଆଜି ଲୋକ ସକାଳେ ସଙ୍ଗେ ସଙ୍ଗେ ଆସୁ ଆସୁ କେମିତି କରୁଛ? ଏହାର ପ୍ରତିବାଦ କରିବାରୁ ତାର ଗୁମସ୍ତା ଆଉ ସେଠାର ଲେବର ମାନେ ସେମାନେ ମିଶିକି ଏକତ୍ରିତ ହେଇକି ମୋତେ ଯୋଉ ମାଡ଼ ଦେଇଛନ୍ତି, ଏଠି ଦେଖନ୍ତୁ, ଏଇଟା ପ୍ରତିଛବି। ଆଖି ପାଖି ପୁରା କଳା ଜାମ କରିକି ବାଡ଼େଇଛନ୍ତି, ଚେଷ୍ଟକୁ ବାଡ଼େଇଛନ୍ତି, ମୁଣ୍ଡ ଫୁଣ୍ଡକୁ ବାଡ଼େଇକି ବହୁତ ଅସୁବିଧାରେ ପକେଇଛନ୍ତି, ଯଦ୍ୱାରା ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଆହୁରି ମଧ୍ୟ ସେମାନେ ଧମକି ଦେଇଛନ୍ତି ଯେ ଯଦି ବାଇଚାନ୍ସ ବାହାରେ କହୁ କି ଥାନାରେ କହୁ, ତାହେଲେ ତତେ ଜୀବନରେ ମାରିଦେବାକୁ ମଧ୍ୟ ଧମକି ଆସିଛି। ଏଫଆଇଆର ଥାନାରେ, ଧରାକୋଟ ଥାନାରେ ଏଫଆଇଆର କରିକି ଆସିଛି।